ବଡ଼ଦେଉଳରେ, ପୁରୀ ବଡ଼ଦେଉଳରେ ବେଢ଼ାରେ ଅଷ୍ଟମାତୃକା ରହିଛନ୍ତି ଆଦ୍ୟାଶକ୍ତି। ସେ ଉପରେ ଏକ ଭଜନ ବା ଗୀତ, ବଡ଼ଦେଉଳରେ ଅଷ୍ଟମାତୃକା।
ନୀଳାଚଳ ଧାମରେ ବଡ଼ ଦେଉଳରେ ଆଦ୍ୟାଶକ୍ତି ବିଦ୍ୟମାନ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି ପ୍ରତି ଦିବସରେ ଅଷ୍ଟମାତୃକା ରୂପରେ। ଚତୁର୍ଭୁଜା ସର୍ବମଙ୍ଗଳା କଳ୍ପବଟର ମୂଳରେ ରହିଛନ୍ତି ଏକ ମନ୍ଦିରେ। ଦେଉଳ ନୈଋତ କୋଣରେ ବିମଳା ଦେବୀଙ୍କ ମନ୍ଦିର, ତିନି ଚକ୍ଷୁ ଚାରି ଭୁଜରେ ଉଭା ପଦ୍ମ ପୁଷ୍ପ ଉପରେ। କୋଠ ଭୋଗ ବିମଳାଙ୍କୁ ଲାଗିଲେ ହୁଅଇ ସେ ମହାପ୍ରସାଦ, ହୁଅଇ ସେ ମହାପ୍ରସାଦ। ବଳଭଦ୍ରଙ୍କ ଧରମାଳା, ବଳଭଦ୍ରଙ୍କ ଧରମାଳା ଲାଗିଥାଏ ପ୍ରତି ଦିବସ, ଲାଗିଥାଏ ପ୍ରତି ଦିବସ। ଭୁବନେଶ୍ୱରୀଙ୍କ ମନ୍ଦିର ଅବସ୍ଥିତ ପଶ୍ଚିମ ପଟେ, ଅବସ୍ଥିତ ପଶ୍ଚିମ ପଟେ। ସରସ୍ୱତୀ ଷଠି ସାବିତ୍ରୀ ସାଙ୍ଗରେ ମାତା ଯେ ଗାୟତ୍ରୀ ରହିଛନ୍ତି ଦେବୀଙ୍କ ସାଥେ, ଏଣୁ ଖ୍ୟାତ ନାମ ପଞ୍ଚପୀଠେ। ନାଟ୍ୟ ମଣ୍ଡପର ଦକ୍ଷିଣେ ଦେବୀ ଇନ୍ଦ୍ରାଣୀଙ୍କ ମନ୍ଦିର, ଦେବୀ ଇନ୍ଦ୍ରାଣୀଙ୍କ ମନ୍ଦିର। ପଞ୍ଚପୀଠ ନାମରେ ବିଦିତ ଭୁବନେଶ୍ୱରୀ ମନ୍ଦିର ପ୍ରତ୍ୟହ ଦେବୀଙ୍କୁ ଲାଗେ ସୁଭଦ୍ରାଙ୍କର ଅଧରମାଳ। ବାୟବ୍ୟ କୋଣେ ଲକ୍ଷ୍ମୀଙ୍କ ମନ୍ଦିର ବିରାଜମାନ, ମନ୍ଦିର ବିରାଜମାନ। ତାଙ୍କର ରୋଷେଇ ଘରେ ଭୋଗ ହୁଏ ପ୍ରତିଦିନରେ ଜଗାଙ୍କ ଅଧରମାଳା ଯାଇ ମହାଲକ୍ଷ୍ମୀଙ୍କୁ ଲାଗଇ। ଚତୁର୍ଭୁଜା ବେଶେ ଲକ୍ଷ୍ମୀ ଅଛନ୍ତି ପଦ୍ମାସିନୀ ହୋଇ, ଅଛନ୍ତି ପଦ୍ମାସିନୀ ହୋଇ। ବେଢ଼ା କାଳୀ ମନ୍ଦିର ବେଢ଼ାରେ ଅଛନ୍ତି ରକ୍ଷାକର୍ତ୍ତା ରୂପରେ ଦ୍ୱିଭୁଜା ସେ ମୁଣ୍ଡମାଳି, ବୈଷ୍ଣବୀ ସେ ଭଦ୍ରକାଳୀ। ପୂର୍ବରେ ମୁକ୍ତି ମଣ୍ଡପର ଉତ୍ତମ ଚଣ୍ଡୀଙ୍କ ମନ୍ଦିର, ଉତ୍ତମ ଚଣ୍ଡୀଙ୍କ ମନ୍ଦିର। ଉତ୍ତର ଦ୍ୱାର ପଶ୍ଚିମରେ ମାତା ଶୀତଳା ଠାକୁରାଣୀ, ସୁନା କୂଅର ଦକ୍ଷିଣରେ ଅଛନ୍ତି।
ମନ୍ଦିରେ। ସ୍ନାନ ପୂର୍ଣ୍ଣିମାରେ ସୁନା କୂଅର ଜଳ ଲାଗେ ପ୍ରଥମେ ମାଙ୍କୁ, ଜଳ ଲାଗେ ପ୍ରଥମେ ମାଙ୍କୁ। ତହିଁର ଉତ୍ତାରୁ ଦ୍ୱିତୀୟ ଗରାର, ତହିଁର ଉତ୍ତାରୁ ଦ୍ୱିତୀୟ ଗରାର ଜଳ ଲାଗେ ଜଗନ୍ନାଥଙ୍କୁ, ଜଳ ଲାଗେ ଜଗନ୍ନାଥଙ୍କୁ। ନୀଳାଚଳ ଧାମରେ ବଡ଼ ଦେଉଳରେ ଆଦ୍ୟାଶକ୍ତି ବିଦ୍ୟମାନ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି ପ୍ରତି ଦିବସରେ ଅଷ୍ଟମାତୃକା ରୂପରେ, ଅଷ୍ଟମାତୃକା ରୂପରେ।